କଡ଼ା ସୁରକ୍ଷା ମଧ୍ୟରେ ପଶ୍ଚିମବଙ୍ଗରେ ଆଜି ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଦିନ ଗୋଟେ ସୁଦ୍ଧା ଭୋଟିଂ ପରସେଣ୍ଟେଜ 62% ରହିଛି ବା 62% ରହିଛି। ଦିନ ଗୋଟେ ସୁଦ୍ଧା ଆମେ ଦେଖୁଛୁ ମତଦାନ ହାର କେତେ ରହିଛି, କାରଣ ଆଗକୁ ଆହୁରି ଭୋଟିଂ ପରସେଣ୍ଟେଜ ବଢ଼ିବ ବୋଲି ଆକଳନ କରାଯାଉଛି। କାରଣ କଡ଼ା ସୁରକ୍ଷା ଭିତରେ ମଧ୍ୟ ପଶ୍ଚିମବଙ୍ଗରେ ବର୍ତ୍ତମାନ ଭୋଟିଂ ଚାଲିଥିବା ବେଳେ ଅନେକ ସ୍ଥାନରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି, କିନ୍ତୁ ମୁର୍ଶିଦାବାଦରେ ଗଣ୍ଡଗୋଳ ହୋଇଥିବାର ଖବର ସାମ୍ନାକୁ ଆସିଛି। ଯଦିଓ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ ପ୍ରକ୍ରିୟାକୁ କିଭଳି ଭାବେ ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ପ୍ରସ୍ତୁତି ଚାଲିଥିଲା, କିନ୍ତୁ ମୁର୍ଶିଦାବାଦରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣ ଦେଖୁଛନ୍ତି କିଭଳି ଭାବେ ଗଣ୍ଡଗୋଳ ହୋଇଥିବାର ଖବର ସାମ୍ନାକୁ ଆସିଛି। ଟିଏମସି ଓ କବୀର ଖାନଙ୍କ ସମର୍ଥକଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା। କଡ଼ା ସୁରକ୍ଷା ସତ୍ତ୍ୱେ ଗଣ୍ଡଗୋଳ ହେବା ପରେ ଟିଏମସି କର୍ମୀମାନେ ଧାରଣା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଥର 152 ଆସନ ପାଇଁ ଭୋଟିଂ ହେଉଛି। 1475 ଜଣ ଭୋଟର ଅଛନ୍ତି। ତେବେ 3,60,77,000 ଭୋଟର ଅଛନ୍ତି ଯେଉଁମାନେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବଡ଼ ଆହ୍ୱାନ ରହିଛି ଏଥର ଟିଏମସି ପାଇଁ, କାରଣ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ମମତା ବାନାର୍ଜୀ ବାରମ୍ବାର ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି ଜାଣିଶୁଣି ଭୋଟରମାନଙ୍କ ଲିଷ୍ଟ ବା ତାଙ୍କ ନାଁ କଟାଯାଇଛି। ଏସ୍ଆଇଆର୍ ବଡ଼ ପ୍ରସଙ୍ଗ ହେଉଥିବା ବେଳେ ଏଥର କିନ୍ତୁ ବିଜେପି କହୁଛି ଜିତାପଟ ତାର ହେବ, କାରଣ 15 ବର୍ଷ ଧରି ଶାସନରେ ଥିବା ଟିଏମସି ଲାଗି ଏଥର ଅଗ୍ନି ପରୀକ୍ଷା, ଅନେକ ଆହ୍ୱାନ ରହିଛି। ମମତାଙ୍କ ଲକ୍ଷ୍ମୀ ଭଣ୍ଡାର ଯୋଜନା ପୂର୍ବରୁ ବିଜୟ କ୍ଷେତ୍ରରେ ବହୁତ ବଡ଼ ପ୍ରମୁଖ ଭୂମିକା ନେଇଥିଲା, କିନ୍ତୁ ଏଥର ମାଳ ମାଳ ପ୍ରସଙ୍ଗ ଭିତରେ କୁହାଯାଉଛି 15 ବର୍ଷ ପରେ ସରକାର ବିରୋଧୀ ହାୱା କାମ କରିପାରେ। ଇଏ ବିଜେପି କଥା। ବିଜେପି ଲଗାତାର ଆପଣ ଦେଖିବେ ଧୀରେ ଧୀରେ କିଭଳି ଭାବେ ତାର ଭୋଟିଂ ପ୍ରତିଶତ ବଢ଼େଇ ବଢ଼ି ଚାଲିଛି। ତେଣୁ ବିଜେପି ପାଇଁ ରଣନୀତି କାମ ଦେବ କି ବା ବିଜେପିର ରଣନୀତି ଏଥର କାମ ଦେବ କି, ଯାହା ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଜାଣିଶୁଣି ଏସ୍ଆଇଆର୍ ପ୍ରସଙ୍ଗ କରି ବର୍ତ୍ତମାନ ଯେଉଁ ଭୋଟର ଥିଲେ ଜେନ୍ୟୁଇନ୍ ଭୋଟର ତାଙ୍କ ନାଁ କଟାଯାଇଛି। ୟା ଭିତରେ କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି କି ମମତା ବାନାର୍ଜୀ କେତେ ସଫଳ ହୋଇପାରିବେ, ଭୋଟରଙ୍କୁ ମନେଇବା ପାଇଁ କେତେ ଦୂର ତାଙ୍କର ରଣନୀତି କାମ କରିବ, କାରଣ 2021ରେ 294 ଆସନରୁ ଟିଏମସି 213 ଆସନ ପାଇଥିଲା। ସେପରି 2021ରେ ବିଜେପି ହାସଲ କରିଥିଲା 77 ଆସନ, କିନ୍ତୁ ଏଥର ବାରମ୍ବାର ବିଜେପି ତରଫରୁ କୁହାଯାଉଛି ଜିତାପଟ ହାସଲ ହେବ ବିଜେପିର। ଅନ୍ୟାନ୍ୟ ଦଳ ରହିଛନ୍ତି, ସେମାନେ ମଧ୍ୟ କସରତ କରୁଛନ୍ତି, କିନ୍ତୁ ଏଥର ମମତାଙ୍କ ରଣନୀତି କେତେ ଦୂର କାମ କରିବ ତାପରେ ସମସ୍ତଙ୍କ ନଜର ରହିଛି। ଚଳିତ ନିର୍ବାଚନରେ ଟିଏମସି, ବିଜେପି ଓ କଂଗ୍ରେସର ହାଇ ପ୍ରୋଫାଇଲ ପ୍ରାର୍ଥୀ ମଧ୍ୟ ଲଢୁଛନ୍ତି। ଅନେକ ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ଚାଲିଛି। ତେବେ ସେହିପରି ବହରମପୁର ଆସନରୁ ଲଢୁଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ସୁବ୍ରତ ମୈତ୍ରା ଓ ଟିଏମସିର ନାରୁ ଗୋପାଳ ମୁଖାର୍ଜୀ। ସେପରି ନନ୍ଦୀଗ୍ରାମ ଯେଉଁଠି ବଡ଼ କସରତ ଚାଲେ ସେଠି ବିଜେପିର ଶୁଭେନ୍ଦୁ ଅଧିକାରୀ ଅଛନ୍ତି। ଶୁଭେନ୍ଦୁ ଅଧିକାରୀ ଏଥର ତାଙ୍କର ପାରମ୍ପରିକ ଭୋଟ ବଜାୟ ରଖିବେ ବୋଲି କୁହାଯାଉଛି। ତାଙ୍କ ଷ୍ଟ୍ରାଟେଜି କାମ କରିବ କି ନାହିଁ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ନଜର ରହିଛି। ତାଙ୍କ ବିରୋଧରେ ଟିଏମସିରୁ ଲଢୁଛନ୍ତି ପବିତ୍ର କର ଓ କଂଗ୍ରେସର ଶେଖ ଜରିଆତୁଲ ହୋସେନ। ସେପରି 2021 ନିର୍ବାଚନରେ ଏହି ଆସନରୁ ପ୍ରାୟ 2000 ଭୋଟରେ ଶୁଭେନ୍ଦୁଙ୍କଠାରୁ ପରାସ୍ତ ହୋଇଥିଲେ ମମତା ବାନାର୍ଜୀ। ପୁରା କସରତ ବର୍ତ୍ତମାନ କିଭଳି ଭାବେ ଭୋଟଦାନ ପ୍ରକ୍ରିୟାରେ ସବୁ ଦଳ ନିଜ ନିଜ ରଣନୀତିରେ ବା ଷ୍ଟ୍ରାଟେଜିରେ ସଫଳ ହେବେ। ରିଆକ୍ସନ ରହିଛି, ଶୁଣି ନିଅନ୍ତୁ।
परिवर्तन होगा। यहाँ हिंदू जो हमारी दीदी बहनें रो रहा है, जो इस बार परिवर्तन नहीं होगा तो बंगाल का सनातन खत्म हो जाएगा। Commission is doing very better, लेकिन कुछ कुछ तो है, चोर डाकू तो है अभी भी।
अभी मैंने खड़गपुर शेरशाह स्टेडियम में 263 नंबर बूथ में मेरा वोट था, 220 नंबर मेरा सीरियल है। मैंने गया, वोटिंग किया, खाली है, इक्का दुक्का वोटर्स आ रहे हैं, बहुत सुंदर परिवेश और शांति से वोटिंग हो रही है। और मुझे उम्मीद है कि खड़गपुर तथा बंगाल में फर्स्ट फेज का चुनाव इसी प्रकार शांतिपूर्वक होगा।
ତେବେ ଫଳାଫଳ ମେ 4ରେ ବାହାରିବ। କ'ଣ ହେବ ବର୍ତ୍ତମାନ ସମୟରେ ସ୍ଥିତି ତାକୁ ନେଇ ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ପଟ୍ଟନାୟକ, ପଶ୍ଚିମବଙ୍ଗରେ ସ୍ଥିତି କ'ଣ ହେବ? ଟିଏମସି ଆଗରେ ଅନେକ ଆହ୍ୱାନ ରହିଛି। ବିଜେପି କହିସାରିଛି ଏଥର ପଶ୍ଚିମବଙ୍ଗ ସେମାନେ ଦଖଲ କରିବେ। ପୁରା ସ୍ଥିତିକୁ କିଭଳି ଦେଖୁଛନ୍ତି? ମୁଁ ଯେମିତି କହୁଥିଲି ଦିନ ଗୋଟେ ସୁଦ୍ଧା 62% ଭୋଟିଂ ହେଇଛି, ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। କ'ଣ ଅନୁମାନ କରନ୍ତି ଆପଣ?
ଦିନ ଗୋଟେ ସୁଦ୍ଧା 62% ହବା ବହୁତ ଅଧିକା, କାରଣ ସନ୍ଧ୍ୟା 6ଟା ଯାଏଁ ଭୋଟ ଅଛି ଏବଂ ଉପରଓଳି ମଧ୍ୟ ଭିଡ଼ ଧୀରେ ଧୀରେ ଯେମିତି ଟିକେ ଖରା ଲେଉଟିବ ଭୋଟିଂ ପରସେଣ୍ଟେଜ ଆହୁରି ବଢିବ। ମୋ ତ ମନେ ହେଉଛି ସେସବୁ ବୋଧେ 80 ଛୁଇଁବ ନିଶ୍ଚିତ ଭାବରେ।
କାରଣ ଧୀରେ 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 ଯେଉଁମାନେ ଭୋଟ ଭିତରେ ରହିଥିବେ, ଭୋଟ କେନ୍ଦ୍ର ଭିତରେ, ସେମାନେ ମଧ୍ୟ ଭୋଟ ଦେଲା ବେଳକୁ ସନ୍ଧ୍ୟା 7ଟା ବି ହେଇଯିବ। ତେଣୁ ଏ ଅବସ୍ଥା ଭିତରେ ନିଶ୍ଚିତ ଭାବରେ କଡ଼ା ଲଢ଼େଇ ହେଇଛି ଏଥର ପଶ୍ଚିମବଙ୍ଗରେ, କୌଣସି ସନ୍ଦେହ ନାହିଁ। ଆଜି ଯୋଉ 152ଟି ଆସନରେ ହଉଛି, ଏଥିରେ ମଧ୍ୟ ବହୁତ ରଥୀ ମହାରଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ହଉଛି ଏବଂ ସେମାନେ କିଭଳି ଭାବରେ, ଯେଭଳି ଭାବରେ ଶୁଭେନ୍ଦୁ ଅଧିକାରୀଙ୍କଠୁ ଆରମ୍ଭ କରି ଅନେକ ଆପଣ ଦେଖିଥିବେ। କିନ୍ତୁ ଗୋଟିଏ କଥା, ବଡ଼ କଥା ହଉଛି, ଏଥର ବିଜେପି ତିନି ଥର ଲଗାତାର ଭାବରେ ପଶ୍ଚିମବଙ୍ଗ ଶାସନ କ୍ଷମତା ଯେ ନେଇ ଆସିଛି ତୃଣମୂଳ କଂଗ୍ରେସ, ସୁଶ୍ରୀ ମମତା ବାନାର୍ଜୀ, 11, 16 ଏବଂ 21, ଏବଂ ଏ ସମସ୍ତରେ ସେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ। ଏଥର କିନ୍ତୁ ଗୋଟେ କଡ଼ା ମୁକାବିଲାରେ ସେ ସାମ୍ନା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଗୃହମନ୍ତ୍ରୀ, ସମସ୍ତ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ନେତୃସ୍ଥାନୀୟ ବ୍ୟକ୍ତି, ଓଡ଼ିଶାରୁ ମଧ୍ୟ ସବୁ ବିଧାୟକ, ନେତା, ମନ୍ତ୍ରୀ ସମସ୍ତେ ଯାଇଥିଲେ। ଦିନ ରାତି ଏକ କରିକି ପ୍ରଚାର କରୁଛନ୍ତି। ତେଣୁ କୌଣସି ପ୍ରକାର ମମତାଙ୍କ ଗଡ଼ରେ ପଶେଇ ପଶିବାକୁ ଇଏ ଗୋଟେ ବିଜେପି ତାର ଚେଷ୍ଟା ଚଲେଇଛି। ପଶ୍ଚିମବଙ୍ଗରେ ତ ଅନେକ ସମୟରେ ସ୍ୱାଭିମାନ ଗୋଟେ ବଡ଼ ପ୍ରସଙ୍ଗ ହୁଏ। ଆମେ ଯଦି ଅତୀତ ନିର୍ବାଚନକୁ ଦେଖିବା, ଅନେକ ସମୟ ବାଂଲା ମାଟିରେ ଯୋଉ ସ୍ୱାଭିମାନ ଡାକରା ମମତା ଦିଅନ୍ତି ଏବଂ ସେଇଟା ଗୋଟେ ଅନେକ ସମୟରେ କାମ ଦେଇଛି ଅତୀତରେ। ଏଥର ସେଇଟା କାମ ଦବ କି ନାହିଁ?
ପଟ୍ଟନାୟକ, ମମତା ତାଙ୍କ ଗଡ଼ ବଜେଇ ରଖିପାରିବେ ତ? କାରଣ କିଛି ସମୟ ପୂର୍ବରୁ ମୋଦିଙ୍କର ଅଭିଭାଷଣ ଯଦି ଆପଣ ଶୁଣିଥିବେ, ତାଙ୍କ ରିଆକ୍ସନ ଶୁଣିଥିବେ, ସେ କହୁଥିଲେ ଏଥର କିନ୍ତୁ ବିଜେପି ପୁରାପୁରି ମମତାଙ୍କ ଗଡ଼ ତାଙ୍କଠାରୁ ଛଡ଼େଇ ନେବ। 15 ବର୍ଷ ହେଲା ଶାସନ, ସରକାର ବିରୋଧୀ ହେବା କଥା ମଧ୍ୟ ଉଠୁଛି, କିନ୍ତୁ ମମତା ଆଉ ଗୋଟେ ଅଭିଯୋଗ ଲଗେଇଛନ୍ତି ଏସ୍ଆଇଆର୍କୁ ନେଇ ଯେ ଜାଣିଶୁଣି ଜେନ୍ୟୁନ୍ ଭୋଟରଙ୍କ ନାଁ କଟାଯାଇଛି। ଏ ସବୁ ଭିତରେ ଆପଣଙ୍କ ଆନାଲିସିସ୍ କ'ଣ?
ନାଇଁ, ଏନସିଆର ତ ହଉଛି ନିଶ୍ଚିତ ଭାବରେ, ଏସ୍ଆଇଆର ଯୋଉଟା, ଏସ୍ଆଇଆର ତ ହଉଛି ଗୋଟେ ବଡ ପ୍ରସଙ୍ଗ। ସେ ତାରି ବଳରେ 91 ଲକ୍ଷ ଭୋଟର ସେଠୁ କଟିଛି ନା, 91 ଲକ୍ଷ ପାଖାପାଖି କୋଟିଏ। ଏବଂ ସେମାନେ ଅଭିଯୋଗ ହଉଛି ଯେ ମମତାଙ୍କ ସମର୍ଥକମାନେ, ଯୋଉମାନେ ଅନ୍ୟ ଧର୍ମାବଲମ୍ବୀର ମାଇନରିଟି କମ୍ୟୁନିଟି, ଏବଂ ସବୁଠୁ ବଡ଼ କଥା ଅନେକ ମଧ୍ୟ ଜେନୁଇନ ଭୋଟର କଟିଛନ୍ତି ବୋଲି ବି ଅଭିଯୋଗ ହଉଛି, ଯୋଉଟାକୁ ପ୍ରସଙ୍ଗ କରିଛି ଟିଏମସିର। ଗୋଟେ ବଡ଼ ପ୍ରସଙ୍ଗ ହଉଛି ଯୋଉ ଏସ୍ଆଇଆର, ଏବଂ ଏ ପ୍ରସଙ୍ଗରେ ସେ କହୁଛନ୍ତି। ଆଉ ଅନ୍ୟପଟେ ହଉଛି ଏମାନଙ୍କର ଯେ ଆଣ୍ଟି ଇନକମ୍ବନ୍ସି, ଗୋଟେ ଦୀର୍ଘକାଳର ଶାସନ ଅବସାନ ଏବଂ ଲଗାତାର ଭାବରେ। ମୁଁ ନିଶ୍ଚିତ ଭାବରେ କହିବି ଏଥର ମମତାଙ୍କ ଗଡ଼ ହୁଏତ କିଛିଟା ଦୋହଲି ପାରେ, କିନ୍ତୁ ସେ ଯେ ତାଙ୍କର ଗୋଟେ ଆଉ ଗୋଟେ କିନ୍ତୁ ବଡ଼ ପ୍ଲସ୍ ପଏଣ୍ଟ ହଉଛି ତାଙ୍କର ବିକଳ୍ପ ବ୍ୟକ୍ତିତ୍ୱ। କାହିଁ ବିଜେପି ଯୋଉ ଶୁଭେନ୍ଦୁ ଅଧିକାରୀଙ୍କୁ ସେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି, ସେ ତ ଏଇ ତୃଣମୂଳ କଂଗ୍ରେସରେ ଥିଲେ ଏବଂ ତୃଣମୂଳ କଂଗ୍ରେସ ମମତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ 2021 ସେ ମନ୍ତ୍ରୀ ଥିଲେ ଏବଂ ତାଙ୍କ ଗୋଟେ ଯୋଉ ମମତାଙ୍କର ଗୋଟେ ଉପଯୁକ୍ତ ପ୍ରାର୍ଥୀ ଯେ ତାଙ୍କୁ ମୁକାବିଲା କରି ମୁଖ୍ୟମନ୍ତ୍ରୀ ପାଇଁ ଉପଯୁକ୍ତ, ସେଥିପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯଦି ସେ ଉପସ୍ଥାପନ କରିବ, ତାଙ୍କ ଦଳରେ କେହି ନାହାନ୍ତି। ତେଣୁ ମୋଟାମୋଟି ଭାବେ ଯଦି ବିଚାର କରାଯାଏ, ମୁଁ କହିବି କେତେ ଗୋଟେ ପ୍ଲସ୍ ପଏଣ୍ଟ ମମତାଙ୍କର ଅଛି, କେତେ ଗୋଟେ ମାଇନସ୍ ପଏଣ୍ଟ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି କିଛିଟା ଖରାପ ହେଇଛି। ଆରଜିକର ଘଟଣା ଆପଣ ଜାଣିଥିବେ, ଯୋଉଠି ଜଣେ ଛାତ୍ରୀଙ୍କୁ ହତ୍ୟା କରାଯାଇଥିଲା ଦୁଷ୍କର୍ମ ପରେ। ତେଣୁ ଏଇଭଳିଆ ଅନେକ ପ୍ରସଙ୍ଗ ଏଥର ଅଛି। ତେଣୁ ମମତା ସେ ଗଡ଼କୁ ସୁରକ୍ଷିତ ରଖିଛନ୍ତି କି ନାହିଁ, ନିଶ୍ଚିତ।
ମେ 4ରେ ଜଣା ପଡ଼ିବ, କିନ୍ତୁ ଗୋଟେ କ୍ଲୋଜ୍ ଫାଇଟ୍ ଦେଇପାରେ ବିଜେପି ବୋଲି ଆକଳନ କରାଯାଉଛି। କିନ୍ତୁ ଦେଖିବାକୁ ପଡ଼ିବ ଜନତା ଜନାର୍ଦ୍ଦନ କାହା ଉପରେ ଆଶୀର୍ବାଦ ଢାଳୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଦୋଷ ପଟ୍ଟନାୟକ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆଉ ଏକ ଖବର ରହିଛି, ନଜର ପକାଇବା ବ୍ରେକ୍ ପରେ।